ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ଧରି କରୋନା ମହାମାରୀ ପାଇଁ ସବୁକିଛି ଠପ୍ ହୋଇଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ନିଜ ଜୀବନକୁ ବାଜି ଲଗାଇ ସଫେଇ କର୍ମଚାରୀମାନେ ମଧ୍ୟ ନିଜ ଜୀବନକୁ ଜଳାଞ୍ଜଳି ଦେଇ ୱାର୍ଡ଼ର ପ୍ରତ୍ୟେକ ଗଳିକନ୍ଦିକୁ ସଫାସୁତୁରା ରଖି ୱାର୍ଡ଼କୁ ସଂକ୍ରମଣ ମୁକ୍ତ ରଖୁଛନ୍ତି। ଏହି ଅବସରରେ ବିଜେପି ପକ୍ଷରୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆବଜାର ମଣ୍ଡଳର ସଭାପତି ଗୋପାଳ ବେହେରା ଓ ସମାଜସେବୀ ଚିତ୍ତରଞ୍ଜନ ଦେବତାଙ୍କ ନେତୃତ୍ୱରେ 52 ନମ୍ବର ୱାର୍ଡ଼ର ସଫେଇ କର୍ମଚାରୀଙ୍କୁ ମାସ୍କ, ଗ୍ଲୋଭ୍ସ, ସାବୁନ, ପାଣି ବୋତଲ ଏବଂ ଖାଦ୍ୟ ସାମଗ୍ରୀ ଦେବା ସହିତ ସେମାନଙ୍କ ଉପରେ ପୁଷ୍ପ ଛିଞ୍ଚି ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ ସଫେଇ କର୍ମଚାରୀମାନଙ୍କୁ କରୋନାର ପ୍ରକୃତ ଯୋଦ୍ଧା ବୋଲି ବିବେଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମଣ୍ଡଳ ସଭାପତି ଭାଗୀରଥି ଦଳାଇ, ସୁଯୋଗ୍ୟ ସାମନ୍ତରାୟ, ଚିରଞ୍ଜୀବ ଖଣ୍ଡାୟତରାୟ, ଧୀରପ୍ରସାଦ ମହାନ୍ତି, ପୃଥ୍ୱୀରାଜ ସ୍ୱାଇଁ, ରବୀନ୍ଦ୍ର କୁମାର ବେହେରା ଏବଂ ପ୍ରକାଶ ବେହେରାଙ୍କ ସମେତ ଅଞ୍ଚଳର ବହୁ ମହିଳା ଏହି କାର୍ଯ୍ୟରେ ସାମିଲ ହୋଇ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୁଚିତ୍ରା ଦେଇ। ଆମ ଘର ହେଉଛି ଗୋର୍ଖା କଲୋନୀ ମୁମ୍ପି। ଆମେ ବସ୍ତିରୁ ଯେଉଁ ସମ୍ମାନ ପାଇଲୁ ଚିତ୍ତ ଭାଇ ତରଫରୁ, ବସ୍ତି ଯାକ ମା ଭଉଣୀ, ମା ମାଉସୀ, ଭାଇ ଭଉଣୀ, ସୀମାନଗର ଯେତିକି ଆମକୁ ସମ୍ମାନ ଦେଇଛନ୍ତି ଆମ ପାଇଁ ଯଥେଷ୍ଟ। ସେଇଟା ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଆମେ କାମ କରୁଛୁ କରୋନାକୁ ଭୟ ନ କରି ଆପଣମାନଙ୍କ ପାଇଁ କାମ କରୁଛୁ। ଆପଣମାନେ ଖୁସି ତ ବାରମ୍ବାର ଆସି କାମ କରୁଛୁ ହେଲା। ଆପଣମାନେ ଯାହା ସମ୍ମାନ ଦେଇଛନ୍ତି ଆମ ପାଇଁ ବହୁତ ଗର୍ବ, ବହୁତ ଯଥେଷ୍ଟ। ଆଉ ଚିତ୍ତ ଭାଇଙ୍କୁ ବି ଯଥେଷ୍ଟ ଧନ୍ୟବାଦ।
ମୁଁ ଗୋପାଳ ବେହେରା, ନୂଆବଜାର ମଣ୍ଡଳ ସଭାପତି। ଆଜି ଭାରତବର୍ଷରେ, ଭାରତବର୍ଷ ନୁହେଁ ସାରା ପୃଥିବୀରେ ଯେଉଁ କରୋନା ଭାଇରସ୍ ସମସ୍ତଙ୍କୁ ଆକ୍ରାନ୍ତ କରିଛି ଏବଂ ତା'ର ଉପାୟ ହେଉଛି ଆମେ ଘରେ ରହିବା, ସୁସ୍ଥ ରହିବା। ଏହି ପରିପ୍ରେକ୍ଷୀରେ କିନ୍ତୁ ଆପଣମାନଙ୍କ ଭଳିଆ ସାମ୍ବାଦିକ ଭାଇମାନେ, ଡକ୍ଟର୍ସ ମାନେ, ନର୍ସ ମାନେ ଆଉ ଆମର ସଫେଇ କର୍ମଚାରୀମାନେ, ଏମାନେ ଯେଉଁପରି ଭାବରେ ନିଜର ପ୍ରାଣକୁ ପରିତ୍ୟାଗ କରି ନିଜକୁ ଭୟ, ମରଣକୁ ଭୟ ନ କରିକି ଆମକୁ ସହାୟତା କରୁଛନ୍ତି, ସେଥିପାଇଁକା ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ଆଜିର ଯେଉଁ ସମ୍ବର୍ଦ୍ଧନା କେମିତି କ'ଣ କରିଛନ୍ତି, କେତେ ଜଣଙ୍କୁ ସମ୍ବର୍ଦ୍ଧନା କଲେ, କାହାକୁ କାହାକୁ ସମ୍ବର୍ଦ୍ଧନା କରିଛନ୍ତି?
ଆମର ନୂଆବଜାର ମଣ୍ଡଳ ତରଫରୁ ପ୍ରାୟ ସବୁ ୱାର୍ଡ଼ରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି 52 ନମ୍ବର ୱାର୍ଡ଼ରେ ଚିତ୍ତ ଭାଇଙ୍କ ନେତୃତ୍ୱରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଗଲା। ଏଥିରେ ଆମେ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କଲୁ। ଆଗାମୀ ଦିନରେ ଗଲାକାଲି ପୋଲିସ ଭାଇମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏହିପରି ଭାବରେ ଆମେ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବୁ। ଫେଜ୍ ବାଇ ଫେଜ୍ ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ଉତ୍ସାହିତ କରିବୁ, ସେ ଆମକୁ ଆଗକୁ ସହଯୋଗ କରୁଥିବାରୁ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।